ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କଲେଜରେ କେଳେଙ୍କାରୀ। ମନ୍ତ୍ରୀଙ୍କୁ ଖୁସି କରିବା ପାଇଁ ପିଏଚ୍ଡି ନାଁରେ ମନ୍ତ୍ରୀଙ୍କ ବୋହୂଙ୍କୁ ଛୁଟି ଏବଂ ଦରମା ଦିଆଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅଧିକାର ଆଇନ ବଳରେ କାମାକ୍ଷାନଗର କଲେଜରେ ଚାଲିଥିବା ଦୁର୍ନୀତି ପଦାରେ ପଡ଼ିଛି। ଏନେଇ ଓଡ଼ିଶା ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ ହୋଇଛି। ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କର ବୋହୂ ଲିପ୍ସା ପ୍ରଧାନ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସୂଚନା ଅଧିକାର କର୍ମୀ ଜୟକୃଷ୍ଣ ବେହେରା। ଅଭିଯୋଗ ଅନୁସାରେ ମନ୍ତ୍ରୀଙ୍କର ବୋହୂ ଲିପ୍ସା କାମାକ୍ଷାନଗର କଲେଜରେ ପ୍ରାଣୀ ବିଜ୍ଞାନ ବିଭାଗରେ ଅଧ୍ୟାପିକା ଅଛନ୍ତି। 2016ରୁ 18 ଶିକ୍ଷାବର୍ଷରେ ଲିପ୍ସାଙ୍କର ଉପସ୍ଥାନ ରେକର୍ଡ କଲେଜରେ ନାହିଁ, ହେଲେ ମାସକୁ ମାସ ଦରମା ନେଉଛନ୍ତି। ଏନେଇ କଲେଜ କର୍ତ୍ତୃପକ୍ଷ କହୁଛନ୍ତି, ସେହି ସମୟରେ ଲିପ୍ସା ଉତ୍କଳ ବିଶ୍ୱବିଦ୍ୟାଳୟରେ ପିଏଚ୍ଡି କରୁଥିଲେ। ଏପଟେ ବାଣୀବିହାରରେ 2016ରୁ 18 ଶିକ୍ଷାବର୍ଷରେ ଲିପ୍ସାଙ୍କ ନାଁରେ କେହି ପିଏଚ୍ଡି କରିନଥିବା ତଥ୍ୟ ଆରଟିଆଇରୁ ମିଳିଛି। ଏହାଛଡ଼ା ପ୍ରାକ୍ତନ କଲେଜ ଅଧ୍ୟକ୍ଷ ଅରବିନ୍ଦ କାନ୍ତ ରାୟଙ୍କର ପତ୍ନୀ ମଧୁମିତା ସାହୁଙ୍କର ନିଯୁକ୍ତି ଉପରେ ମଧ୍ୟ ପ୍ରଶ୍ନ ଉଠାଯାଇଛି। ଅଭିଯୋଗରେ ଦର୍ଶାଯାଇଛି କି ମଧୁମିତା 1996 ମସିହାରେ ନିଯୁକ୍ତି ପାଇଥିଲେ, କିନ୍ତୁ ନିଯୁକ୍ତିକୁ 8 ବର୍ଷ ପଛକୁ ଘୁଞ୍ଚାଇ 1988 ଦର୍ଶାଇ ବକେୟା ଦରମା ଦିଆଯାଇଛି। ସେହିପରି ରୁଷା ଯୋଜନାରେ କଲେଜର ଉନ୍ନୟନ ପାଇଁ ଆସିଥିବା ଅର୍ଥର ତୋଷାରପାତ ହୋଇଥିବା ନେଇ ଅଭିଯୋଗ ହୋଇଛି। ବିନା ଟେଣ୍ଡରରେ ଜଣେ କଲେଜ ଅଧ୍ୟାପକ ଠିକାଦାର ସାଜି ଲକ୍ଷ ଲକ୍ଷ ଟଙ୍କା ବାଟ ମାରଣା କରିଥିବା ଅଭିଯୋଗ ନେଇ ସୂଚନା ଅଧିକାର କର୍ମୀ ଜୟକୃଷ୍ଣ ବେହେରା ଓଡ଼ିଶା ଲୋକାୟୁକ୍ତଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ପାଇବା ପରେ ଲୋକାୟୁକ୍ତ ମନ୍ତ୍ରୀଙ୍କର ବୋହୂ ଲିପ୍ସା ପ୍ରଧାନ, ପ୍ରାକ୍ତନ କଲେଜ ଅଧ୍ୟକ୍ଷ, ଢେଙ୍କାନାଳ ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ଜବାବ ତଲବ କରିଥିଲେ। ସମସ୍ତଙ୍କର ପକ୍ଷ ଶୁଣିବା ପରେ ତଦନ୍ତ ବିଭାଗର ନିର୍ଦ୍ଦେଶକଙ୍କୁ ପୁରା ଘଟଣାର ଯାଞ୍ଚ କରିବା ସହିତ 2 ମାସ ଭିତରେ ରିପୋର୍ଟ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ତ ଅରବିନ୍ଦକାନ୍ତ ରାୟ ବର୍ତ୍ତମାନ ଏକ୍ସ ପ୍ରିନ୍ସିପାଲ ମୋତେ ବିଭିନ୍ନ ଟୋକାଙ୍କୁ ଲୋକଙ୍କୁ ପଠାଇ ଧମକ ଚମକ ଦିଅନ୍ତି, ଜୀବନରେ ମାରିଦିଅନ୍ତି। ସେ କୁହନ୍ତି ଯେ ଆରେ ମନ୍ତ୍ରୀଙ୍କ ଲୋକ, ଇଏ ଓଡ଼ିଶାର ଏକ ନମ୍ବର ମନ୍ତ୍ରୀ, ତାଙ୍କ କଥା ତାଙ୍କ ବିରୁଦ୍ଧରେ ଯାଉଛ କାହିଁକି, କଲେଜ ବିରୁଦ୍ଧରେ ଯାଉଛ କାହିଁକି? ମୁଁ ମନ୍ତ୍ରୀଙ୍କର ଖାସ୍ ଲୋକ, ଅରବିନ୍ଦକାନ୍ତ ରାୟ କହନ୍ତି। ଏଣୁ ତୁମେ ଯଦି ଆଉ ମାଗିବ, ତୁମକୁ ଜୀବନରେ ମର୍ଡ଼ର କରିଦିଆଯିବ। ମୁଁ ସୂଚନା କମିଶନଙ୍କ କୋର୍ଟରେ କମିଶନର ମହାଶୟଙ୍କୁ ଆପତ୍ତି ଜଣାଇଲି। ଆପତ୍ତି ଜଣାଇଲା ପରେ କମିଶନର ମହାଶୟ ନିର୍ଦ୍ଦେଶ ଦେଲେ ଢେଙ୍କାନାଳ ଏସ୍ପିଙ୍କି ଯେ ତୁମ ତୁରନ୍ତ ତାଙ୍କୁ ସୁରକ୍ଷା ଦିଅ, ଜୟକୃଷ୍ଣ ବେହେରାକୁ ସୁରକ୍ଷା ଦିଅ। ସେ ସୁରକ୍ଷା ଦେବ କ'ଣ, ଏସ୍ପିଙ୍କି ଦିନେ ଦେଖା କଲି, ସେ ଶୁଣିଲେନି କି ଛାଡ଼ିଲେନି, ଦେଖା କରିବା ପାଇଁ ମନା କରିଦେଲେ। ମୁଁ ଫେରି ଆସି ଭୟରେ ବାହାରେ 7-8 ମାସ କାଳ ଲୁଚି ରହିଲି। ତାପରେ ମୋ ଲୋକାୟୁକ୍ତଙ୍କ କୋର୍ଟରେ କେସ୍ କରିବାକୁ ବାଧ୍ୟ ହେଲି।
ରାକେଶ ଦେହୁରୀ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ଅଛନ୍ତି। ରାକେଶ, କାମାକ୍ଷାନଗର କଲେଜରେ ମହାଦୁର୍ନୀତିର ଚିତ୍ର ସାମ୍ନାକୁ ଆସୁଛି ଏବଂ ଯେଉଁଭଳି ଭାବରେ ମନ୍ତ୍ରୀଙ୍କର ବୋହୂ ଦୀର୍ଘ 2 ବର୍ଷ ହେଲା ଦରମା ନେଉଛନ୍ତି, ତାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ମାମଲା ଲୋକାୟୁକ୍ତରେ ପହଞ୍ଚିଛି। ଅପଡେଟ୍ ସୂଚନା କ'ଣ ରଖିବା ପାଇଁ ଚାହିଁବେ?
ହଁ, ନିଶ୍ଚିତ ଭାବେ, କାହିଁକି ନା ଏଇ ଘଟଣାଟି ଯେତେବେଳେ ଚର୍ଚ୍ଚାକୁ ଆସିଛି, ବର୍ତ୍ତମାନ ଏଇ ଅଞ୍ଚଳରେ ଗୋଟେ ଆଲୋଚ୍ୟର ବିଷୟ ହୋଇଛି। ଆଉ ଯୋଉ ଘଟଣାକୁ ନେଇ ସବୁଠି ଗୋଟିଏ ଚର୍ଚ୍ଚା ଲାଗି ରହିଛି ଯେ ଏତେ ବଡ ଘଟଣା ଘଟିଛି, ଲୁକାୟିତ ଅବସ୍ଥାରେ ରହିଥିଲା। ଯେତେବେଳେ ଘଟଣାଟି ସୂଚନା ଅଧିକାର କର୍ମୀ ଜୟକୃଷ୍ଣ ବେହେରା ଯେତେବେଳେ ସୂଚନା ଅଧିକାର ବଳରେ ମାଗିଛନ୍ତି, ଆଉ ଯେତେବେଳେ ସେ ପ୍ରେସ ବିବୃତ୍ତି ମାଧ୍ୟମରେ ଏହା ଜଣାଉଛନ୍ତି, ବର୍ତ୍ତମାନ ଘଟଣା ପଦାକୁ ଆସିଛି। ଆଉ ଏ ସଂକ୍ରାନ୍ତରେ ବର୍ତ୍ତମାନ ବିଜେପିର ଗୋଟିଏ ପ୍ରେସ ମିଟ୍ ଚାଲିଛି ଏଇ ଘଟଣାକୁ ନେଇ। ଆଉ ତା ସହିତ ଯେତେବେଳେ ଆମେ ଏ ବାବଦରେ ଆମେ ପ୍ରାକ୍ତନ କଲେଜ ଅଧ୍ୟକ୍ଷଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା କୌଣସି କାରଣବଶତଃ। ବର୍ତ୍ତମାନର ଅଧ୍ୟକ୍ଷଙ୍କ ସହିତ ଯୋଗାଯୋଗ କରିବାରୁ ସେ କହିଥିଲେ ଯେ ସେ 2019 ମସିହା ଅକ୍ଟୋବର ମାସରୁ ସେ ଯେତେବେଳଠୁ ସେ ଅଛନ୍ତି, ବର୍ତ୍ତମାନ ସବୁ ଠିକଠାକ ଚାଲିଛି ବୋଲି କହିଛନ୍ତି। ଆଉ ତା ପରବର୍ତ୍ତୀ ଅବସ୍ଥା କଥା ସେ କହିପାରିବେ ନାହିଁ ବୋଲି କହିଥିଲେ।
ନିହାତି ରୂପେ ରାକେଶ, ବର୍ତ୍ତମାନ ସମୟରେ ଆରଟିଆଇ ତଥ୍ୟରେ ସବୁକିଛି ଖୁଲାସା କରାଯାଇଛି, କିନ୍ତୁ ଯେଉଁଭଳି ଭାବରେ ମହାଦୁର୍ନୀତିର ଚିତ୍ର ସାମ୍ନାକୁ ଆସିଛି, ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ତାହା ମଧ୍ୟ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ପ୍ରତିନିଧି ରାକେଶ ଦେହୁରୀ।